୨୦୭ କୋଟି ଟଙ୍କାର ମେଗା ପାଣି ପ୍ରକଳ୍ପ ପାଇଁ ମାହାଙ୍ଗାବାସୀ ଉତ୍ସାହିତ। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଜଣାଇଲେ କୃତଜ୍ଞତା। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ୨୦୭ କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେବାକୁ ଯାଉଥିବା ମେଗା ପାଣି ପ୍ରକଳ୍ପ ଉପରେ ଏହା ମାଧ୍ୟମରେ କ୍ୟାବିନେଟ୍ ମୋହର ବାଜିଛି। ଆସନ୍ତୁ ଶୁଣିବା ଗ୍ରାଉଣ୍ଡ ଜିରୋରେ ଏହାକୁ ନେଇ କେତେ ଉତ୍ସାହିତ ମାହାଙ୍ଗାର ଜନସାଧାରଣ।
ମାଉସୀ, ତମ ନାଁ କ'ଣ?
ନିର୍ମଳା ସାହୁ।
ଏ ଯେଉଁ କଇଥା ପଞ୍ଚାୟତର ଗୋଠମୁହଁ ଗାଁରେ ତମ ଘର, କେମିତି କ'ଣ ଏଠି ପାଣି ଆସୁଛି ତମ ଗାଁକୁ?
ସାର୍, ଦେଖୁଛ, ପାଇପ୍ ବନ୍ଧା ହେଇଛି, ପାଣି ତ ଆସିପାରୁନି। ଆଉ ଆମ ଗାଁ ଭିତରକୁ ପାଣି ଆସୁନି, ଆଉ ଆମେ ପିଇବୁ ଆଉ କି ଆଜି ଇଏ କରିବୁ, କ'ଣ ଅସୁବିଧା ହେଉଛି। ଆଉ ପ୍ରତାପ ଜେନା ଆମେ ଶୁଣୁଛୁ ଟାଙ୍କି କରୁଛନ୍ତି, ଆଉ ଆମେ ପାଣି ଆଣିକି ଆମ ଗାଁ
କ'ଣ ଏଠି ଟାଙ୍କି ଯଦି ହବ, ୨୧୭ କୋଟି ୭ କୋଟି ଟଙ୍କା ମଞ୍ଜୁର ହେଇଛି, ପାଣି ଟାଙ୍କି ଯଦି ହବ ମାହାଙ୍ଗାରେ ତମର କ'ଣ ଉପକାର ହବ?
ଆମ ଗାଁ ଭିତରକୁ ପାଣି ଆସିଲେ ଆମେ ଇଏ କରିବୁ, ଆଉ ତାପରେ ମନ୍ତ୍ରୀକି ଆମେ ଧନ୍ୟବାଦ ଦେବୁ। ଆଉ
କ'ଣ ଆପଣଙ୍କ ପରିଚୟ?
ଭବାନୀ ଶଙ୍କର ସାମଲ, କୋଳିଅଠା ଗ୍ରାମ ପଞ୍ଚାୟତର ସରପଞ୍ଚ।
୨୦୭ କୋଟି ଟଙ୍କାର ମେଗା ପାଣି ପ୍ରକଳ୍ପ ଆପଣଙ୍କ ଅଞ୍ଚଳରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଆମର ଲକ୍ଷ୍ୟ ଥିଲା ଯେମିତି ଘରେ ଘରେ ଲୋକମାନେ ପାଣି ପାଇବେ, ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ମନ୍ତ୍ରୀଙ୍କର ଏଇ ପ୍ରୟାସରେ ଆମେ କାଲି କ୍ୟାବିନେଟ୍ ମଞ୍ଜୁର କରିଛି ୨୦୭ କୋଟି ଟଙ୍କା। ଏହି ଟଙ୍କାରେ ଏକ ମେଗା ପ୍ରକଳ୍ପ ହେବାକୁ ଯାଉଛି ମାହାଙ୍ଗା କନଷ୍ଟିଚ୍ୟୁଏନ୍ସି ଭିତରେ, ଯେଉଁଥିରେ ଆମର ମାହାଙ୍ଗାର 37ଟି ପଞ୍ଚାୟତ ଏବଂ ନିଶ୍ଚିନ୍ତକୋଇଲିର 6ଟି ପଞ୍ଚାୟତ ଏଥିରେ ଆମର ଲାଭବାନ ହେବେ। ସମସ୍ତ ଲୋକମାନେ ଘରେ ଘରେ ବିଶୁଦ୍ଧ ଜଳ ପାଇବେ ଏବଂ ଏହି ଶ୍ରେୟ ଆମର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆମେ ଦେବାକୁ ଚାହିଁବୁ ଏବଂ ଆମେ ମାହାଙ୍ଗାବାସୀ କୃତଜ୍ଞତା ଜ୍ଞାପନ କରୁଛୁ।
ଆର ଶ୍ରେୟ କାହାକୁ ଦେବେ ଆପଣ?
ଏହି ମେଗା ପ୍ରକଳ୍ପ ନିର୍ମାଣ ହେଲେ ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ଓ ନିଶ୍ଚିନ୍ତକୋଇଲି ବ୍ଲକର 6ଟି ପଞ୍ଚାୟତ ଭିତରେ ଥିବା 211 ରାଜସ୍ୱ ଗାଁରେ ପହଞ୍ଚିବ ପାଣି। ଏବେ ବି ଗାଁରେ ଲୋକେ ବହୁ ଜଳକଷ୍ଟ ଭୋଗୁଛନ୍ତି। ଏହି ମେଗା ପାଣି ପ୍ରକଳ୍ପ ନିର୍ମାଣ ହେଲେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 2,20,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। ତେବେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏହାର ସମସ୍ତ ଶ୍ରେୟ ଦେଇଛନ୍ତି ମାହାଙ୍ଗାବାସୀ।
ଗତକାଲି ରାଜ୍ୟ ସରକାର ମାହାଙ୍ଗା ବ୍ଲକ ପାଇଁ ୨୦୭ କୋଟି ଟଙ୍କାର ଏକ ମେଗା ପ୍ରକଳ୍ପ କ୍ୟାବିନେଟରେ ପାସ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ମାହାଙ୍ଗା ବ୍ଲକରେ 37ଟି ପଞ୍ଚାୟତ ଏବଂ 211ଟି ଗ୍ରାମର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ଏଥିରେ ଉପକୃତ ହେବେ। ଏଣୁ ଏହାର ସମସ୍ତ ଶ୍ରେୟ ମାହାଙ୍ଗାବାସୀ ମାନ୍ୟବର ବିଧାୟକ ତଥା ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ରହିଲା ଏ କାର୍ଯ୍ୟ କେବେ ଆରମ୍ଭ ହେଉଛି ଏବଂ ଲୋକ କେବେ ଘରେ ଘରେ ଟ୍ୟାପ୍ ଖୋଲିଲେ ପାଣି ପାଇବେ। ବିରୂପା ଗେଙ୍ଗୁଟିର ସଙ୍ଗମସ୍ଥଳୀରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।